ନୟନ ପଥଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ପ୍ରତ୍ୟେକ ଜଗନ୍ନାଥ ଟିଭି ଦେଖୁଥିବା ଭକ୍ତମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ସିଂହଦ୍ୱାର ସମ୍ମୁଖରୁ ସାନ୍ଧ୍ୟ ଅଧିବେଶନର ଭକ୍ତ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କର ବର୍ତ୍ତମାନ ବନକ ଲାଗି ନୀତି ସମ୍ପନ୍ନ ହେଉଅଛି। ସାଧାରଣ ଦର୍ଶନ ବନ୍ଦ ରହିଛି। ସାଧାରଣ ଭକ୍ତ ଯେଉଁମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ବର୍ତ୍ତମାନ କିଛି ସମୟ ପାଇଁ ହେଇପାରିବେ ନାହିଁ, କାରଣ ମହାପ୍ରଭୁଙ୍କର ଗୁପ୍ତ ନୀତି ଦତ୍ତ ମହାପାତ୍ର ସେବକ ସମ୍ପନ୍ନ କରୁଅଛନ୍ତି। ବିଭିନ୍ନ ପ୍ରକାର ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରାଯାଉଅଛି। ଯେଉଁ ପରମ୍ପରା, ଯେଉଁ ସେବା, ତା ବନକ ଲାଗି ନୀତି ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କ ଅନେକ ପ୍ରକାର ଲାଗି ହୋଇଥାଏ, ଚନ୍ଦନ ଲାଗି ହୋଇଥାଏ, ବନକ ଲାଗି ହୋଇଥାଏ। ଏଭଳି ଭାବରେ ଯେଉଁ ନୀତିମାନ ରହିଛି, ସ୍ୱତନ୍ତ୍ର ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଦତ୍ତ ମହାପାତ୍ର ସେବକ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଖାରବିନ୍ଦକୁ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ରଙ୍ଗ ସହିତ, ବିଭିନ୍ନ ପ୍ରକାର ରଙ୍ଗ, କୌଣସି ଆଧୁନିକ ଇଏର ରଙ୍ଗ ନୁହେଁ, ପାରମ୍ପରିକ ରଙ୍ଗରେ ସେ ପ୍ରସ୍ତୁତ କରିଥାନ୍ତି। ସଢ଼େଇରୁ କଳା ପ୍ରସ୍ତୁତ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ମୁଖାରବିନ୍ଦକୁ ସେ ଚିତ୍ରିତ କରି ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି। ଆଜି ସେହି ବନକ ଲାଗି ନୀତି ବର୍ତ୍ତମାନ ଚାଲୁଅଛି। ତଥାପି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ନହେଲେ ମଧ୍ୟ ମନ୍ଦିରର ବେଢ଼ା ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ କରି, ମନ୍ଦିର ପରିକ୍ରମା କରି ଆନନ୍ଦ ଲଭୁଅଛନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ ନ ମିଳିଲା ନାହିଁ, ଅପେକ୍ଷା କରିବୁ, ମହାପ୍ରଭୁଙ୍କର ବନକ ଲାଗି ନୀତି ସରିଲେ ପ୍ରଭୁଙ୍କୁ ଦର୍ଶନ କରିବୁ, କିନ୍ତୁ ମନ୍ଦିର ବେଢ଼ା ପରିକ୍ରମା କରିବୁ, ସିଂହଦ୍ୱାର ପରିକ୍ରମା କରିବୁ। ଏ ଆନନ୍ଦରେ ମଧ୍ୟ ଭକ୍ତମାନେ ଏଠି ବୁଲୁଅଛନ୍ତି। ଆମେ ନିଶ୍ଚିତ ଭାବରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଗୋପାଳ କୃଷ୍ଣ ଦାସ। ମୁଁ ବାଲେଶ୍ୱର ଜିଲ୍ଲାରୁ, ଦୀର୍ଘ 210 କିଲୋମିଟର ହେବ ଆମ ଡିଷ୍ଟାନ୍ସ। ହଁ, ଖଇରା ବ୍ଲକ ବର୍ତ୍ତମାନ ଯିବି ସାନକୁମାରୀ ଗ୍ରାମରୁ ଆସିଛି।
ଆଚ୍ଛା, ବାଲେଶ୍ୱରରୁ ଆପଣ ଆସିଛନ୍ତି ମହାପ୍ରଭୁଙ୍କର ଆଜି କ୍ଷେତ୍ରକୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ।
ଆଜ୍ଞା, ଜଗତର ନାଥ କିଏ ବା ରଜ, ସେ ତ ବିଶ୍ୱର ଦେବତା, ତାଙ୍କ ବିଷୟରେ କିଏ ବା କ'ଣ କହିପାରିବ? ହଁ।
ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ନା, ମୁଁ ଆଗରୁ ଆସିଛି, ବହୁତ ଥର ଆସିଛି। ଜଗନ୍ନାଥର ମହିମା କ'ଣ, ତାଙ୍କ ଅପର ଅପର ମହିମା କିଏ କ'ଣ ବଖାଣିବ?
ନା, ଜଗନ୍ନାଥଙ୍କର ମହିମା ଆମେ ବର୍ଣ୍ଣନା କରିପାରିବା ନାହିଁ। ବଡ଼ ରହସ୍ୟପୂର୍ଣ୍ଣ କ୍ଷେତ୍ର, ରହସ୍ୟପୂର୍ଣ୍ଣ ତାଙ୍କର ନୀତି। ଯାହା ହଉ, ଆପଣ କ୍ଷେତ୍ରକୁ ଆସିଛନ୍ତି। କ୍ଷେତ୍ରକୁ ଆସିଲା ପରେ ସମସ୍ତେ କ୍ଷେତ୍ରରେ ପହଞ୍ଚିଗଲେ ଗୋଟେ ଭାବ ସୃଷ୍ଟି ହୁଏ, ସେ ଭାବ ଆପଣ ପାଉଛନ୍ତି?
ନିଶ୍ଚିତ, ତାଙ୍କର ମହିମା ଅଛି ନା ଜଗନ୍ନାଥଙ୍କର। ଜଗତର ନାଥ, ତାଙ୍କୁ କ'ଣ ତାଙ୍କୁ କହିବେ? ତାଙ୍କର ମହିମା ଆପେ ଟାଣି ଆଣିବେ। ତାଙ୍କ ଡୋରି ଯାହା ପରେ ଲାଗିବ, ସେ ନିଶ୍ଚିତ ଆସିବ ତାଙ୍କ କ୍ଷେତ୍ରକୁ। ତେଣୁକରି ଜଗତର ନାଥ ଜଗନ୍ନାଥ ବିଶ୍ୱର ଦେବତା, ସମସ୍ତଙ୍କ ଆଗରେ ସିଏ ଅଗ୍ରପୂଜ୍ୟ, ସମସ୍ତେ ତାଙ୍କୁ ହାତ ଟେକୁଛନ୍ତି। ତେଣୁ ଜଗତର ଉଦ୍ଧାର ପାଇଁ ସେ ତ ଜଗନ୍ନାଥ, ତାଙ୍କୁ ଆମେ କ'ଣ କହିବା? ସେ ତ ପ୍ରଭୁ।
ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଲୀଳା କରିଥାନ୍ତି। ଜଗନ୍ନାଥ ଜଗତର ନାଥ, ସମଗ୍ର ଜଗତ ଯାହାଙ୍କ ଭିତରେ ଏବଂ ଯିଏ ଜଗତ ଭିତରେ, ସେ ହେଉଛନ୍ତି ଜଗନ୍ନାଥ। ଯାହା ହଉ, ଆପଣ ଯେତେବେଳେ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖିଛନ୍ତି।
ଡୋରି ନ ଲାଗିଲେ କ'ଣ କ୍ଷେତ୍ର ଆସିହେବ ଆଜ୍ଞା? ତାଙ୍କର ଡୋରିଟା ଲାଗିବା ଦରକାର। ପ୍ରତ୍ୟେକ ଲୋକ, ସବୁ ତ ଲୋକ ଚାହାନ୍ତି ଜଗନ୍ନାଥଙ୍କୁ ଦର୍ଶନ ପାଇଁ, କିନ୍ତୁ ସେ ସମୟ ତାଙ୍କର ଡୋରି ନ ଲାଗିଲା ପର୍ଯ୍ୟନ୍ତ ସେ ଆସିପାରିବେ ନାହିଁ କୌଣସି ପ୍ରକାର। ମୁଁ ବହୁତ ଥର ଚେଷ୍ଟା କରିଛି ବି, କିନ୍ତୁ ତା ସମୟ ନ ଆସିଲେ, ସେ ନ ତାଙ୍କ ଡୋରି ସେଇଟା ନ ଲାଗିଲା ପର୍ଯ୍ୟନ୍ତ ଆସିପାରିବନି କେବେ ବି।
ବହୁତ ଥର ଆପଣ ଚେଷ୍ଟା କରିଛନ୍ତି କ୍ଷେତ୍ରକୁ ଆସିବାକୁ, ଆସିପାରିନାହାନ୍ତି। କେବଳ ମହାପ୍ରଭୁଙ୍କର ଡକରାକୁ ଅପେକ୍ଷା କରିଥିଲେ, ଡୋରିକି ଅପେକ୍ଷା କରିଥିଲେ।
ହୁଁ ହୁଁ
ଏହା କ'ଣ ବାସ୍ତବ କଥା, ଡୋରି ଲାଗେ?
ନା, ନିଶ୍ଚିତ ନିଶ୍ଚିତ ବାସ୍ତବ କଥା। ସେ ସମୟ ନ ଆସିଲେ ଆପଣ ଯେତେ ଚେଷ୍ଟା କଲେ, ଯେତେ ପଇସା ଥିଲେ, ଗାଡ଼ି ଘୋଡ଼ା ଯାହା ବି ଥିଲେ ଆସିପାରିବେ ନାହିଁ। ତାଙ୍କର ସମୟ ଯେତେବେଳେ ଆସିବ, ସେ ଡାକିବ, ସେ ନିଶ୍ଚିତ ଆପଣ ତାଙ୍କ କ୍ଷେତ୍ରକୁ ନିଶ୍ଚିତ ହିଁ ଆସିବେ।
ଭକ୍ତବନ୍ଧୁ, ଆପଣଙ୍କ ପାଖରେ ପଇସା ଥାଉ, ଅଜସ୍ର ପଇସା ଥାଉ ଏବଂ ମନ ବି ଥାଉ, ଯଦି ମହାପ୍ରଭୁଙ୍କର ମନ ନ ହେଇଛି, ଆପଣ କ୍ଷେତ୍ରକୁ ଆସିବା ସମ୍ଭବପର ନୁହେଁ। ଭକ୍ତମାନଙ୍କର ମୁକ୍ତ କଣ୍ଠରେ ତାଙ୍କର ପ୍ରକାଶ କରୁଛନ୍ତି। ଆପଣ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଭାବଧାରାରେ ରହିବା ପାଇଁ କେବେଠୁ ଜଗନ୍ନାଥଙ୍କୁ ଅନୁଭବ କଲେ?
ଜଗନ୍ନାଥଙ୍କୁ ତ ମୁଁ ମୂଳରୁ ଭକ୍ତି କରେ, ମୁଁ ନିଜେ ଆର୍ଟ ବି କରେ ତାଙ୍କ ମୂର୍ତ୍ତି। ମାନେ ଭକ୍ତି ରହିଛି ମୂଳରୁ, ଛୋଟବେଳୁ ମୋର ରହିଛି। ଆଉ ଏଠି ବି ମୋର ବନ୍ଧୁ ଅଛନ୍ତି ଯିଏକି ପୁରୀରେ।
ମାନେ ଆପଣ ଜଗନ୍ନାଥଙ୍କର କଳାକୁ ଟିକେ ଗ୍ରହଣ କରିଛନ୍ତି, ଚିତ୍ର କଳାକୁ ଗ୍ରହଣ କରିଛନ୍ତି। ଯେହେତୁ ଚିତ୍ରଶିଳ୍ପୀ ହିସାବରେ ଆପଣ ପରିଚିତ ରହିଛନ୍ତି, ଚିତ୍ର ବି କେବେଠୁ ଚିତ୍ର କଲେ?
ମୁଁ ମୋର ଛୋଟବେଳୁ ମୁଁ ଆଙ୍କିଲିଣି ଜଗନ୍ନାଥଙ୍କର ମୂର୍ତ୍ତି। ଆମର ନିଜର ବି ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର ବି ଅଛି। ଆଉ ଜଗନ୍ନାଥ ପ୍ରେମୀ ଲୋକ ଆମେ ଯେହେତୁ, ନିଶ୍ଚିତ।
ଯେତେବେଳେ ଜଗନ୍ନାଥଙ୍କର ଚିତ୍ର ଆପଣ ଆଙ୍କନ୍ତି, କ'ଣ ଅନୁଭବ କରନ୍ତି?
ନିଶ୍ଚିତ, ତାଙ୍କର ଗୋଟେ କରୁଣା ନହେଲେ ଆଙ୍କି ପାରିବେନି, ଆଶୀର୍ବାଦ ନହେଲେ ଆଙ୍କି ପାରିବେନି ଆଜ୍ଞା। ତାଙ୍କର ଆଶୀର୍ବାଦ, ତାଙ୍କ କରୁଣା ଯଦି ନ ଆସିବ, ଆପଣ ତା ଭାବଟା ଯଦି ନ ଆସିଲା, ତାହେଲେ ଜଗନ୍ନାଥ ବୋଲି ଯଦି ଆପଣଙ୍କ ମନ ଭିତରେ ନ ଆସିଲା, ଜଗତର ନାଥ ସିଏ, ତାଙ୍କର ଭାବମୂର୍ତ୍ତିଟା ଯଦି ଆପଣ ମନ ଭିତରେ ନ ଆଙ୍କିବେ, ଆଙ୍କିବେ କେମିତି?
ନିଶ୍ଚିତ ଭାବରେ ମାନସ ପଟରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ବା ପ୍ରତିଛବିକୁ ଚିନ୍ତା କରିବା ଦରକାର, ନହେଲେ ଆଙ୍କି ହେବ ନାହିଁ। ଯେତେବେଳେ ଆପଣ ଜଗନ୍ନାଥଙ୍କର ଚିତ୍ରଟି ଆଙ୍କିଥାନ୍ତି, କେଉଁ ସ୍ଥାନ ବା କେଉଁ ଅଙ୍ଗକୁ ଆଙ୍କିଲା ବେଳେ ବେଶୀ ଭାବପୂର୍ଣ୍ଣ ଲାଗିଥାଏ?
ତାଙ୍କର ଚକା ନୟନକୁ ବେଶୀ ଆଗ୍ରହ, କାରଣ ସେ ତାଙ୍କର ଦୁଇ ଚକା ନୟନ ହିଁ ସର୍ବୋତ୍ତମ ମୋ ମତରେ। କିନ୍ତୁ ସେ ତ ସବୁ ତାଙ୍କର ତ ବିଶ୍ୱ, ଆମେ କ'ଣ ତାଙ୍କୁ ବଖାଣିବା, କ'ଣ ବା ତାଙ୍କୁ କହିବା?
ସଂସାର ଭିତରେ ଆପଣ ରହିଛନ୍ତି, କର୍ମ ସଂସାର, ସଂସାର ମାୟା ବି ରହିଛି, ସମସ୍ତଙ୍କୁ ସ୍ପର୍ଶ କରିଛି। ଯେତେବେଳେ ଆପଣ ଚଳୁଛନ୍ତି, ଦୁଃଖ ଏବଂ କଷ୍ଟ ଅନୁଭବ କରୁଥିବେ, କୌଣସି ବିପଦକୁ ସମ୍ମୁଖୀନ ହେଇଥିବେ, ସେତେବେଳେ ଜଗନ୍ନାଥ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ନିଶ୍ଚିତ, ତାଙ୍କ ଉପରେ ବିଶ୍ୱାସଟା ହିଁ ବଡ଼ କଥା। ଭଗବାନଙ୍କ ଉପରେ ବିଶ୍ୱାସ, ଆସ୍ଥା ରହିଲେ ସବୁ କିଛି ପ୍ରାପ୍ତ ହେଇପାରିବ।
ଗୋଟିଏ
ଆତ୍ମବିଶ୍ୱାସଟା ରହିବା ଉଚିତ ଆଉ ଭଗବାନଙ୍କ ଉପରେ ସେତିକି ଭକ୍ତିଭାବ ରହିବା ଦରକାର। ତାପରେ ନିଶ୍ଚିତ ଆପଣ ପ୍ରାପ୍ତ ହେବେ। ଭଗବାନ ଯେଉଁ ବାଟେ ନା ଆପଣ ବାଟ କଢ଼େଇବେ।
ଆତ୍ମବିଶ୍ୱାସ ଦରକାର ପଡ଼େ। ସେମିତି ଘଟଣା ଆପଣଙ୍କର ମନ ଅଛି?
ହଁ, ବହୁତ କ୍ଷେତ୍ରରେ ମୁଁ ଦେଖିଛି, ପରୀକ୍ଷା କରିଛି। ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମୁଁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ବି ପାଇଛି, କାହା ମାଧ୍ୟମରେ ମଧ୍ୟ ପାଇଛି।
ସେଇ କଥା, ନିଜେ ତ ଭଗବାନ ଆସନ୍ତିନି। ସେମିତି କିଛି ଘଟଣା ଗୋଟେ କୁହନ୍ତୁ, କାହା ମାଧ୍ୟମରେ ମହାପ୍ରଭୁ ଆପଣଙ୍କର ସାହାଯ୍ୟ କରିଛନ୍ତି?
ନା, ଏମିତି ଗୋଟେ ପରିସ୍ଥିତି ଆସିଥିଲା, ମାନେ ବଡ଼ ସଙ୍କଟରେ ମୋର ପୁଅର ଦେହ ବହୁତ ଖରାପ ଥିଲା। ଛୋଟବେଳ କଥା କହୁଛି। ପୁଅ ଯେତେବେଳେ 8.5 ମାସର ହେଇଥିଲା, ଫିଟ୍ସ ହେଇଥିଲା। ସବୁ ଡକ୍ଟରମାନେ ଆମର ସବୁ ଭଦ୍ରକ, ବାଲେଶ୍ୱର ମନା କରିଦେଇଥିଲେ। ତାପରେ ମୁଁ ତାକୁ ଜଗନ୍ନାଥଙ୍କ ଉପରେ, ଆମ ରାଧାକୃଷ୍ଣଙ୍କ ଉପରେ ହାତ ଟେକି ଦେଇଥିଲି। ତାପରେ ସେ କଟକ ମେଡ଼ିକାଲ ଆସିଲା ପରେ ସେଠୁ ଆସ୍ତେ ଆସ୍ତେ ତାଙ୍କର କରୁଣା ପ୍ରଭାବରେ ପଡ଼ି ଭଲ ହେଇଗଲା। ତାପରେ ଚାଲିଛି, ତାଙ୍କର ଆଶୀର୍ବାଦ ସବୁ ଠିକ୍ ଚାଲିଛି ତ।
ସମ୍ପୂର୍ଣ୍ଣ ଯେତେବେଳେ ହାତ ଦୁଇଟିକୁ ଟେକି ଦେଇଛନ୍ତି, ମହାପ୍ରଭୁ କୃପା ବରସି ଦେଇଛନ୍ତି।
ଆଜ୍ଞା।
ସବୁବେଳେ ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି?
ନିଶ୍ଚିତ, ନିଶ୍ଚିତ। ଭଗବାନଙ୍କୁ କିଏ ଆଉ ଭକ୍ତର ବନ୍ଧା ଭଗବାନ, ଆଉ ଭକ୍ତି ଭାବ ନ ରହିଲେ ଭକ୍ତ ଭଗବାନ ଆସିବେନି ନା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଭକ୍ତି ଭାବ ସକାଶେ, ବିଶ୍ୱାସ ସକାଶେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନିଶ୍ଚିତ, ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର କଥାରେ ଯେତେବେଳେ ଭକ୍ତ ପ୍ରକାଶ କରନ୍ତି, ଆତ୍ମବିଶ୍ୱାସ ହେଲେ ପରମାତ୍ମାଙ୍କର ଅନୁଭବ, ପରମାତ୍ମାଙ୍କର କୃପା ଲାଭ କରିଥାନ୍ତି। ବାସ୍ତବିକ ବିଶ୍ୱାସ ମିଳେଇ ହରି, ଯଦି ବିଶ୍ୱାସ ମନ ଭିତରେ ସୃଷ୍ଟି ହେଲା ବା ବିଶ୍ୱାସକୁ ଆପଣ ସୃଷ୍ଟି କଲେ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନ ଅବିଳମ୍ବେ ଆପଣ ପ୍ରାପ୍ତି ହେବେ। ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସେ ଭକ୍ତିର କଥାକୁ ଆଗକୁ ନେବା। ଜୟ ଜଗନ୍ନାଥ ମା, ଆସନ୍ତୁ। ଆପଣଙ୍କ ନାଁ କ'ଣ?
ବୈଜୟନ୍ତୀ ସିଂ। ବୈଜୟନ୍ତୀ ସିଂ।
କୋଉଠୁ ଆସିଛନ୍ତି ମା?
ମାହାଙ୍ଗା ଯଶୁଆପୁର ଆସି।
ମାହାଙ୍ଗାରୁ ଆସିଛନ୍ତି, କଟକ ମାହାଙ୍ଗା।
ମାହାଙ୍ଗା ଯଶୁଆପୁର।
ଆଚ୍ଛା, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ଟିକେ ଚିନ୍ତା ପଡ଼ିଲା, ଟିକେ ଜଗନ୍ନାଥଙ୍କୁ ଟିକେ ଯିବା ଦେଖିବା।
ମୁଁ ସବୁବେଳେ ଚିନ୍ତା କରେ ଠାକୁର, ସବୁବେଳେ ଧ୍ୟାନ କରେ। ମୁଁ ଯାଏ ଠାକୁର କେମିତି ମୁଁ ତୁମକୁ ଦେଖିବି, ସବୁ ସଦା ସବୁବେଳ ପାଇଁ ମୁଁ ଠାକୁରଙ୍କ ପ୍ରତି ମୋର ବହୁତ ଭକ୍ତି, କେମିତି ଠାକୁରଙ୍କୁ ଯିବି ଦର୍ଶନ କରିବି।
ଠାକୁରଙ୍କ ପ୍ରତି ଭକ୍ତି ରହିଲେ ନିଶ୍ଚିତ ଭାବରେ ଠାକୁର କୃପା କରନ୍ତି। ଆପଣ କିଛି ସମସ୍ୟାରେ ଦୁଃଖରେ ରହୁଛନ୍ତି କି? ମହାପ୍ରଭୁଙ୍କୁ ସଦାବେଳେ ଆସିଲା ବେଳେ ମହାପ୍ରଭୁଙ୍କ କଥା କୋଉ କୋଉ କାନ୍ଦୁଛନ୍ତି?
ମୁଁ ବହୁତ ଭକ୍ତି କରେ ଠାକୁରଙ୍କୁ।
କେବେ ଅନୁଭବ କରିଛନ୍ତି ଠାକୁର ଆଶୀର୍ବାଦ ଏବଂ ରକ୍ଷା କରିଛନ୍ତି?
ହଁ, ବହୁତ ରକ୍ଷା କରିଛନ୍ତି ଠାକୁର।
କହିଲେ ଗୋଟେ ଘଟଣା କ'ଣ ମନ ଥିବ ଆପଣଙ୍କର, କହିଲେ।
ତାର ଦେହ ଭଲ ନଥିଲା, ବହୁତ କଷ୍ଟ ଯନ୍ତ୍ରଣା ହେଉଥିଲା। ମୁଁ ଜଗନ୍ନାଥଙ୍କର ଧୂଳି ଜୟ ଜଗନ୍ନାଥ କହି ଦେହରେ ମାରି ହେଇଥିଲି, ମୋର ଦେହ ପୁରା ଭଲ କରିଦେଇଥିଲେ।
କ'ଣ ହେଇଥିଲା ଦେହ?
ଦେହ ଅସୁସ୍ଥ ସବୁବେଳେ ପାଇଁ, ମୋର ବହୁତ ରୋଗ। ମୋତେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ, ଯେତେବେଳେ ଧୂଳି ମାରିଦେବି ମୋ ଦେହଟା ଭଲ ଲାଗେ।
ଧୂଳି ମାରି ଦିଅନ୍ତି? କୋଉ ଧୂଳି?
ରହିକିରି ତଳୁ ଆଣି ଧୋଟି ଧୂଳି ମାରିଦିଏ।
ସେ ଯେଉଁ ଧୂଳି ମାରନ୍ତି, ଯେଉଁଠି ଗାଁରେ ରୁହନ୍ତି, ସେ ଦାଣ୍ଡର ଧୂଳିକି ଯେତେବେଳେ ଜଗନ୍ନାଥଙ୍କ ନାମ କହି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରି ଧୂଳିକି ମାରିଦେଲେ, ଆପଣ ଉପଶମ ପାଆନ୍ତି?
ଆଜ୍ଞା, ବହୁତ ଉପଶମ ପାଏ ଠାକୁର। ସେ କିଛି ସମୟ ଜାଣି ହୁଏ ନା ଯେ ଦେହଟା ଭଲ ହେଇଗଲା ବୋଲି ଜାଣି ହେଇଯାଏ। ତାପରେ କିଛି ଦିନ ଗଲେ ଫେରେ ଦେହଟା ଟିକେ ଖରାପ ନେଲେ ସେ ଠାକୁରଙ୍କୁ ଭାବେ ବୋଧେ ଠାକୁରକୁ ଆଉ ଚିନ୍ତା କରୁନୁ, ଆଉ ଠାକୁର ବୋଧେ ଫେରେ କଷ୍ଟ ଦେଲେ, ଫେରେ ଠାକୁରଙ୍କୁ ଯେତେବେଳେ ଡାକିଲେ ଦେହଟା ଭଲ ଲାଗେ।
ଠାକୁରଙ୍କ କଥା ଯେତେବେଳେ ଆମେ ଚିନ୍ତା ନ କରିବା, ଠାକୁରଙ୍କ କଥା ସ୍ମରଣ ନ କରିବା, ଭାବନା ଭିତରେ ନ ରଖିବା, ସେତେବେଳେ ଦୁଃଖ ସଂସାର, କଷ୍ଟ ସଂସାର ଭିତରେ ଆମେ ଅନୁଭବ କରିବା।
ଆଜ୍ଞା।
ଭକ୍ତବନ୍ଧୁ, ପ୍ରକୃତରେ ବାସ୍ତବରେ ଯେଉଁ ଭକ୍ତା ଜଣକ କହୁଛନ୍ତି, ମହାପ୍ରଭୁଙ୍କର ନାମକୁ ଧରି ଯେଉଁ ଗାଁ ଦାଣ୍ଡର ଧୂଳିକୁ ସେ ବୋଳି ଦିଅନ୍ତି ନିଜ ଶରୀରରେ, ଉପଶମ ପାଆନ୍ତି। ଏ ଭକ୍ତିର ଭାବର କଥା। ଏବଂ ଯେତେବେଳେ ପ୍ରଭୁଙ୍କୁ ନାମକୁ ସ୍ମରଣ କରନ୍ତି, ପ୍ରଭୁଙ୍କୁ ଚିନ୍ତନ କରନ୍ତି, ଦୁଃଖ ସେତେବେଳେ ଜଣାପଡ଼ିନଥାଏ, ଦୁଃଖ ତ ଆସିଥାଏ। ଏଇ ଯେଉଁ ଯେତେବେଳେ ଦୁଃଖ ଆସିଥାଏ, ଆପଣ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତି, ସେ ସମୟରେ ଆପଣ ଅନୁଭବ କରନ୍ତି ଯେ ନାଇଁ, ଦୁଃଖ ଥିଲେ ବି କିଛି ଲାଗେ ନାହିଁ?
କିଛି ଲାଗେ ନାହିଁ, ଦୁଃଖ ଥିଲେ ବି କିଛି ଲାଗେ ନାହିଁ, ସବୁ ଠିକ୍ ହେଇଯାଏ।
ଘରେ ପୂଜା ଅର୍ଚ୍ଚନା କରନ୍ତି ଆପଣ?
ଆଜ୍ଞା, ମୁଁ ଭାଗବତ ପଢ଼େ, ପୂଜା ଅର୍ଚ୍ଚନା କରେ, ଗୀତା କରେ, ସବୁବେଳେ ସେଇ ଠାକୁରଙ୍କୁ ଡାକେ।
ଭାଗବତ ପାଠ କରନ୍ତି, ଗୀତା ପଢ଼ନ୍ତି ନା କି କହିଲା ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ?
ନାଇଁ, କେହି କହିନାହାନ୍ତି, ମୁଁ ପଢ଼େ। ଆମର ପଢ଼ା ହୁଏ ଘରେ, ସବୁ ପଢ଼ନ୍ତି। ଆମେ ବୋଉ ହେଲା ଆସିଲା ହେଲା ପରେ ଆମେ ପଢ଼ୁ। ଆଗରୁ ପଢ଼ନ୍ତି ଘରେ, ଆମେ ଆସିଲୁ ତାପରେ ବହି ପଢ଼ୁଛୁ ଆଉ।
ଝିଅ ବେଳେ ଭାଗବତ ପଢ଼ୁନଥିଲେ?
ହଁ, ଗୀତା ପଢ଼ୁଥିଲୁ, ଗୀତା ଭାଗବତ ପଢ଼ୁଥିଲୁ, ଝିଅ ବେଳେ ବି ପଢ଼ୁଥିଲୁ। ଛୋଟବେଳୁ ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି।
ଯେତେବେଳେ ଘରେ ଭାଗବତ ପଢ଼ାଯାଏ, ଆପଣ ପଢ଼ନ୍ତି, ଅନ୍ୟମାନେ ଶୁଣନ୍ତି, ସେ ସମୟର ମୁହୂର୍ତ୍ତ ପରିବେଶ କେମିତି ରହେ?
ପରିବେଶ ବହୁତ ଶାନ୍ତି ଶୃଙ୍ଖଳା ରହେ ସମୟଟା।
ଆପଣ ଯେତେବେଳେ ଭାଗବତ ପଠନ କରନ୍ତି, ସେତେବେଳେ ଅନ୍ୟମାନେ ଶୁଣନ୍ତି?
ହଁ, ସେ ଶୁଣନ୍ତି, ଯିଏ ଶୁଣନ୍ତି ନାଇଁ, ଏମିତି ଆଉ।
ପ୍ରକୃତରେ ଭକ୍ତବନ୍ଧୁ, ପରମଶାସ୍ତ୍ର ଭାଗବତ ଯେଉଁ ଘରେ ପଢ଼ାଯାଏ, ସେ ଘର ହେଇଯାଏ ମନ୍ଦିର, ପରିବେଶ ହେଇଯାଏ ବଡ଼ଦାଣ୍ଡ। କାରଣ ମହାପ୍ରଭୁଙ୍କର ପରମଶାସ୍ତ୍ର ଭାଗବତକୁ ଯିଏ ଅଧ୍ୟୟନ କରିଛି, ଯିଏ ଶ୍ରବଣ କରିଛି, ତାର ଆନନ୍ଦ ସିଏ ଅନୁଭବ କରିଛି। ଯେମିତି ଭକ୍ତା ଜଣକ ପରମଶାସ୍ତ୍ର ଭାଗବତକୁ ପ୍ରତ୍ୟହ ଘରେ ପଢ଼ିଥାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ପରମଶାସ୍ତ୍ର ଭାଗବତକୁ ପ୍ରତି ଘରେ ଆପଣ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଯଦି ପଠନ କରିବାରୁ ବଞ୍ଚିତ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସାନ୍ଧ୍ୟ ସମୟରେ ପ୍ରସାରଣ କରାଯାଉଥିବା ପରମଶାସ୍ତ୍ର ଭାଗବତର ଗୋଟିଏ ଅଧ୍ୟାୟକୁ ଶ୍ରବଣ କରନ୍ତୁ। ସପରିବାର ବସି ଭାଗବତକୁ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ପରିବାର ପ୍ରତି ପ୍ରଭୁଙ୍କର କୃପା ରହିବ, ଶୁଭ ଦୃଷ୍ଟି ରହିବ, ଘର ମଧ୍ୟ ମନ୍ଦିରର ଭାବ ସୃଷ୍ଟି ହେବ। ଆପଣ ଭାଗବତ ପଢ଼ିବା ଦ୍ୱାରା ଭଗବାନଙ୍କ ପାଖରେ ଆସି ପହଞ୍ଚି ପାରୁଛନ୍ତି?
ଆଜ୍ଞା, ଭଗବାନ ପାଖରେ ଆସି ପହଞ୍ଚି ପାରୁଛୁ।
କେତେ ସମୟ ଭାଗବତ ପଢ଼ନ୍ତି?
ଭାଗବତ ଅଧା ଧର, ଅଧା, ଦି ଅଧା, ତିନି ପାଞ୍ଚ ଅଧ୍ୟାୟ ବି ପଢ଼ିପାର। ମାନେ ଯେତେବେଳେ ମନଟା ଠାକୁରଙ୍କ ପ୍ରତି ଆସିଯାଏ, ସେତେବେଳେ ପାଞ୍ଚ ଅଧ୍ୟାୟ, ଚାରି ଅଧ୍ୟାୟ ଏମିତି ପଢ଼ିଯାଉ। ଗୋଟେ ଅଧ୍ୟାୟ ପଢ଼ିବା କଥା, କିନ୍ତୁ ଯେତେବେଳେ ମନଟା ଠାକୁରଙ୍କ ପ୍ରତି ଚାଲି ଆସେ, ପୁରା ଇଏ ପାଞ୍ଚ ଅଧ୍ୟାୟ ଯାକେ ପଢ଼ିଯାଏ।
ପ୍ରକୃତରେ ଗୋଟିଏ ଅଧ୍ୟାୟ ଆପଣ ପଢ଼ିବାକୁ ଚିନ୍ତା କରିକି ବସିବେ, କିନ୍ତୁ ଦିନେ ଦିନେ ଆପଣଙ୍କର ପାଞ୍ଚ ଅଧ୍ୟାୟ ବି ପଢ଼ନ୍ତି। ସେଇଠି ଆପଣ କ'ଣ ଅନୁଭବ କରନ୍ତି?
ଠାକୁରଙ୍କ ପ୍ରତି ଆସିଯାଏ, ବହୁତ ଭକ୍ତି ଆସିଯାଏ ଠାକୁରଙ୍କ ପ୍ରତି ଆଉ।
ସେମିତି ଚିନ୍ତା କରିଥିବେ ଗୋଟିଏ ଅଧ୍ୟାୟ, କିନ୍ତୁ ପାଞ୍ଚ ଅଧ୍ୟାୟ ପଢ଼ନ୍ତି। ବେଳେବେଳେ ଏମିତି ଭାଗବତ ପଢ଼ିବାକୁ ଅନିଚ୍ଛା ଆସେ?
ହଁ, ବହୁତ ଇଚ୍ଛା ଆସେ।
ଇଚ୍ଛା ଥାଏ। ଏଇ ଯେଉଁ ଅଭ୍ୟାସ କରିଛନ୍ତି ଭାଗବତ, ଅନ୍ୟ କାହାକୁ କହୁଛନ୍ତି ପଢ଼ିବା ପାଇଁ, ପିଲାମାନେ ଆପଣଙ୍କର ଯେଉଁ ଥିବେ?
ପରିବାର ଆମର ସମସ୍ତେ ପଢ଼ନ୍ତି ଭାଗବତ, ଗୀତା ପଢ଼ା ହୁଏ, ଭାଗବତ ପଢ଼ା ହୁଏ। ଆମ ପରିବାର ବଡ଼ ପରିବାର ଗୋଟେ, ଚାରି ଭାଇ ଆମେ ସମସ୍ତେ ପଢ଼ନ୍ତି।
ପରିବାର ଏକାଠି ରହିଛନ୍ତି?
ନାଇଁ, ଅଲଗା ଆସୁ, କିନ୍ତୁ ଭାଗବତ ଗୀତା ସମସ୍ତେ ପଢ଼ନ୍ତି।
ଯାହା ହଉ, ପ୍ରତି ଘରେ ଆପଣ ଯେଉଁ ପ୍ରତିଦିନ ଗୀତା ଭାଗବତ ପଠନ କରୁଛନ୍ତି, ପ୍ରଭୁଙ୍କର କୃପା ନିଶ୍ଚିତ ରହୁ। ଆଜି ଯେତେବେଳେ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ କ୍ଷେତ୍ରକୁ, ଏଇଲେ ଆସିଛନ୍ତି ନା ଆଗରୁ ସକାଳେ ଆସି ଦର୍ଶନ କରିଛନ୍ତି?
ଆସି ଦର୍ଶନ କରି ଯାଇଛି, ଠାକୁରଙ୍କୁ ଭଲରେ ଦର୍ଶନ କରି ଯାଇଛି।
ସକାଳ ଦର୍ଶନ ସରିଛି, ସାନ୍ଧ୍ୟ ଦର୍ଶନ ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ବନକ ଲାଗି ନୀତି ଚାଲିଛି, ଦର୍ଶନ ବନ୍ଦ ରହିଛି। କ'ଣ କରିବେ? ପ୍ରଭୁଙ୍କୁ ତ ଦର୍ଶନ କରିପାରିବେ ନାହିଁ। ଭାବ ଭିତରେ କେମିତି ମହାପ୍ରଭୁଙ୍କର ଲାଭ କରିବେ ଦର୍ଶନ?
ପ୍ରଭୁଙ୍କୁ ଦର୍ଶନ ନ କଲେ, ତାଙ୍କର ପାଖକୁ ଆସିଗଲେ ଭାବ ତାଙ୍କ ରହିଛି ଆମର ଭକ୍ତି ଠାକୁରଙ୍କ ପ୍ରତି।
ପାଖକୁ ଆସିଗଲେ ଦର୍ଶନର ଭାବ
ଆସିଗଲେ କିଛି ନାହିଁ। ତାଙ୍କୁ ଦେଖ ଦର୍ଶନ କଲେ, ପତିତପାବନ ଦର୍ଶନ କରି ଆମେ ବହୁତ ତାଙ୍କ ବେଳା ପରିକ୍ରମା କରି ବହୁତ ଉପଶମ ପାଉ।
ଯାହା ହଉ, ଏମିତି କିଛି ବିପଦ ମା ଆସିଛି, ଆପଣଙ୍କୁ ଜଗନ୍ନାଥ ଉଦ୍ଧାର କରିଛନ୍ତି?
ହଁ, ବିପଦ ସେମିତି ହେଇନି।
ଗୋଟେ ଘଟଣା କହିପାରିବେ, ଏମିତି ହେଇଥିଲା ଅସୁବିଧା, ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ସେ କୃପା କାହା ମାଧ୍ୟମରେ ଆପଣଙ୍କର ସମାଧାନ କରିଛନ୍ତି?
ହଁ, ମନ ତ ଅଛି।
କିନ୍ତୁ କରିଛନ୍ତି ମହାପ୍ରଭୁ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ମା ଆପଣ ଦେଖନ୍ତି?
ଆଜ୍ଞା, ସକାଳେ ଠାକୁରଙ୍କୁ ଦର୍ଶନ ନ କଲେ ଆଉ ରହିପାରୁନା। କିଛି କାମ ଛାଡ଼ି ଦେଇ ଠାକୁରଙ୍କୁ ଦର୍ଶନ କରୁ, ନଗା ହୁଏ ଜୟ ଜଗନ୍ନାଥ। ସେଇ ପ୍ରଭୁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ, ସାରା ଦେଶବାସୀ ପୃଥିବୀ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ ଜଗନ୍ନାଥ ସମସ୍ତଙ୍କୁ ଏତିକି କରୁଣା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର କରୁଣା, କରୁଣା ସାଗରଙ୍କ ଠାରୁ ଟିକିଏ କରୁଣା, କଣିକାଏ କରୁଣା ପାଇଗଲେ ଜୀବନ ସାର୍ଥକତା ହେଇଯାଏ। ତେଣୁ ପ୍ରତ୍ୟେକ ସାଧୁସନ୍ଥ ଆସି ଏ କ୍ଷେତ୍ରକୁ ମହାପ୍ରଭୁଙ୍କର କୃପା ଭିକ୍ଷା କରିଥାନ୍ତି। ସେଇ ବଡ଼ଦାଣ୍ଡ ଶ୍ରୀମନ୍ଦିର ମଧ୍ୟରେ ଭିକ୍ଷା ମହାପ୍ରଭୁଙ୍କୁ କରିଥାନ୍ତି, ମହାପ୍ରଭୁ ଆପଣଙ୍କର କରୁଣା କଣିକାଏ ଆମକୁ ମିଳୁ। ଯେଉଁ କଣିକାଏ କରୁଣା ପାଇ ଆଜି ଜୀବନ ସାର୍ଥକତା ହେବ, ମଣିଷ ଜୀବନ ସାର୍ଥକତା ହେବ। ଅନେକ ଭକ୍ତ ସେଇ କରୁଣା ଭିକ୍ଷା କରିବା ପାଇଁ କରୁଣାକରଙ୍କ ପାଖକୁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଦୁଃଖୀଶ୍ୟାମ ବିଷୋଇ। ମୁଁ ପୁରୀ ବାସିନ୍ଦା, ପୁରୀରେ ଆମ ଘର। ଆଜି ତ କର୍ଣ୍ଣ ବନକ ଲାଗି ବେଶ ଜାଣିଛନ୍ତି ଆପଣ ତ। ମୁଁ ବି ମୋର ମନ ନଥିଲେ, ମୁଁ ସକାଳୁ ଯଦି ଯାଇଥାନ୍ତି, ମୁଁ ଆଜି ଦର୍ଶନ ପରେ ମୁଁ ସକାଳୁ ଆସିଥାନ୍ତି ଏଇଠି, ଆଉ ମୁଁ ଜାଣି ପାରିଲିନି। ଆଉ ଏବେ ମୁଁ ଶୁଣିଲି ବନକିଲେ ସେ ବେଶ, ବନକିଲେ ସେ ଏବେ ବେଶ ହେଲା। ଏବେ ମୁଁ ଜାଣିଲି ଯେ ବନକିଲେ ଆଉ ଦର୍ଶନ କରିପାରିବିନି ଭଗବାନଙ୍କୁ, ସେଥିପାଇଁ କି ମୋତେ ଟିକେ ଇଏ ଲାଗୁଛି।
ପୁରୀବାସୀ ଯେତେବେଳେ ପୁରୀବାସୀ କୁହନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ଯେହେତୁ ଜଗନ୍ନାଥ ଲୋକ ଭାବେ ବହୁତ ଖୁସି, ଜଗନ୍ନାଥ ଲୋକ ଯାହା ପାଇଁ ବହୁତ ଖୁସି ଲାଗେ ମୋତେ।
ଜଗନ୍ନାଥଙ୍କ ଲୋକ, ଯାହା ହଉ ଖୁସି ଲାଗିଲା। ଯେଉଁ ଜଗନ୍ନାଥଙ୍କ କ୍ଷେତ୍ରରେ ଯିଏ ଜନ୍ମ ନିଏ, ତାର ସେତିକି କର୍ମଫଳ ଯୋଗୁଁ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ କ୍ଷେତ୍ରରେ ଜନ୍ମ ନେଇଥାଏ। ଆପଣ ଆଜି ସିନା ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ବନକ ଲାଗି ନୀତି ହେଉଛି, କେତେ ଦିନ ମାନେ ପ୍ରତିଦିନ ଆସନ୍ତି ମନ୍ଦିରକୁ?
ନା, ପ୍ରତିଦିନ ତ ସମୟ ହୁଏନି, ଯେହେତୁ କର୍ମ ଜୀବନ ସମୟ ହୁଏନି। ଯେତେବେଳେ ବି ଇଏ ଲାଗେ ମୁଁ ଆସେ ଭଗବାନ।
ଯେତେବେଳେ କର୍ମରୁ ଟିକେ ବିରତି ନିଅନ୍ତି, ସେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି। ମନ୍ଦିରକୁ ଆସିଲେ କ'ଣ ଅନୁଭବ ଲାଗେ?
ମନ୍ଦିର ଶାନ୍ତି, ବହୁତ ଶାନ୍ତି ଲାଗେ। ମନ୍ଦିର ବାହାର ଅପେକ୍ଷା ମନ୍ଦିର ବେଢ଼ାରେ ଆପଣ ବୁଲିଯିବେ, ବହୁତ ଶାନ୍ତି ଲାଗିବ। ଏଠା ମାନେ ସବୁ ନେଗେଟିଭ୍ ମାଇଣ୍ଡରେ ପଳେଇବ, ପଜିଟିଭ୍ ମାଇଣ୍ଡ ଯେମିତି ବସିବ, ବଢ଼ିଆ ଲାଗେ ମୋତେ। ମନ୍ଦିର ବେଢ଼ାରେ ବସିଗଲେ ଶାନ୍ତି ଲାଗେ ମୋତେ।
ମନ୍ଦିର ବେଢ଼ାରେ ଭକ୍ତବନ୍ଧୁ ଯଦି ବସିଯିବେ, ସମସ୍ତ ଦୁଶ୍ଚିନ୍ତା ମନ ଭିତରୁ ହରଣ କରିଦିଅନ୍ତି ମହାପ୍ରଭୁ। ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ଭକ୍ତବନ୍ଧୁମାନେ ଆଜି ଜାଣୁଛନ୍ତି, ସେଇଥିପାଇଁ ତ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ଭକ୍ତ ଆସନ୍ତି। ଆପଣ କେଉଁ ସ୍ଥାନରେ ବସନ୍ତି ଶ୍ରୀମନ୍ଦିରର, ଯଦ୍ୱାରା ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଯାଏ?
ମୁଁ ଲକ୍ଷ୍ମୀ ବେଢ଼ାରେ ବସିବାକୁ ଭଲ ପାଏ। ମୁଁ ଲକ୍ଷ୍ମୀ ମୋ ଜଗନ୍ନାଥ ଦର୍ଶନ କରେ, ତାପରେ ଆସିକି ଲକ୍ଷ୍ମୀ ବେଢ଼ାରେ ବସେ। ଲକ୍ଷ୍ମୀ ବେଢ଼ାରେ ବସିକି ତାପରେ ସେ 22 5 ବେଢ଼ାରେ ବସେ, ବସିକି ଆସେ।
ଲକ୍ଷ୍ମୀଙ୍କର ଜଗମୋହନରେ ବସନ୍ତି ଏବଂ 22 ପାହାଚରେ ବସନ୍ତି। ବାସ୍ତବରେ ଯିଏ ବି ଆପଣ ଦେଖିଥିବେ, ଯେଉଁ ଲୋକ ଆପଣମାନେ ବି ଆସିଥିବେ କ୍ଷେତ୍ରକୁ, ଲକ୍ଷ୍ମୀଙ୍କର ମନ୍ଦିର ଜଗମୋହନରେ ଏଭଳି ଆନନ୍ଦ, ପ୍ରତ୍ୟେକ ସ୍ଥାନ ଶ୍ରୀମନ୍ଦିରରେ ଆନନ୍ଦ ପ୍ରଦାୟକ ସ୍ଥାନଟି, କିନ୍ତୁ ଜଗମୋହନ ଲକ୍ଷ୍ମୀଙ୍କର ଏଭଳି ଆନନ୍ଦ ଅନୁଭବ ଦେଇଥାଏ। ପ୍ରତି ଶ୍ରୀକ୍ଷେତ୍ରବାସୀ ଯିଏ ଜଗନ୍ନାଥଙ୍କ ସହିତ ତାଙ୍କର ଓତପ୍ରୋତ ସମ୍ପର୍କ ରଖିଥାନ୍ତି, ସେ ମାଆଙ୍କ ଜଗମୋହନରେ ଟିକେ ବସିଥାନ୍ତି, ପାଟ ଅଗଣାରେ ବସିଥାନ୍ତି, 22 ପାବଛରେ ବସିଥାନ୍ତି। କେବେ ପାଟ ଅଗଣାରେ ବସି ନୀଳଚକ୍ରର ଦର୍ଶନ ଆପଣ କରିଛନ୍ତି?
ହୁଁ, କରିଛି।
ସେ ଅନୁଭବ କେମିତି ଲାଗେ?
ବହୁତ ଭଲ। ଜଗନ୍ନାଥ ବାନା ଯେତେବେଳେ ବନ୍ଧା ହେଉଥିବ, ଆପଣ ଦର୍ଶନ କରି ବଢ଼ିଆ ଦେଖାଯାଏ। ମାନେ ସେ ସବୁ ସେ ଦୃଶ୍ୟ ଅପୂର୍ବ ଦୃଶ୍ୟ ଆଜ୍ଞା, ମୋତେ ଭଲ ଲାଗେ ସେ।
ସେ ଦୃଶ୍ୟ ଅପୂର୍ବ ଦୃଶ୍ୟ। ଯେତେବେଳେ ଜଗନ୍ନାଥଙ୍କର ସମସ୍ତ ଭାବକୁ ଅନୁଭବ କରିଛନ୍ତି ଆପଣ, ଜୀବନରେ କେବେ ଦୁଃଖ କେବେ କଷ୍ଟ ନିଶ୍ଚିତ ଆସିବ, ଆସିଛି?
ହଁ, ବହୁତ ଅଛି। ସେମିତି ମୁଁ ଛୋଟବେଳେ ମୋ ଭାଇ ଏକ୍ସପାୟାର କରିଯାଇଥିଲେ, ମୋ ମାଆରେ ମୁଁ ଗୋଟେ, ଆଉ ସେତେବେଳେ ବହୁତ ଦୁଃଖ କଷ୍ଟରେ ମୋ ବୋଉ ମୋତେ ଚଳେଇଛନ୍ତି। ସେତେବେଳେ ତାର ଭଗବାନ ମୋତେ ତାପରେ ବି ସେତେ ସେ ଦୁଃଖ ତ ଚଳିଯାଇଛି। ଏବେ ସେସବୁ ନାହିଁ, ଯାହା ଭଗବାନ ଦୟାରୁ ମୋତେ ଏବେ ବି ଚାଲିଛି ଭଲ। ସୁଖ ଦୁଃଖ ତ ଚାଲିଛି, ସଂସାର ଚାଲିଛି। ଏବେ ଯେଉଁ ପରିସ୍ଥିତି ମୋର ଚାଲିଛି ଭଲ, ଭଗବାନ ଦୟାରୁ ଚାଲିଛି।
ଭଗବାନ ତା ହିଁ କରନ୍ତୁ, ଆପଣଙ୍କର ପରିସ୍ଥିତିକି ସୁଧାରି ଦିଅନ୍ତୁ। ଯେତେବେଳେ ଦୁଃଖ ଆସିଥିଲା ସେ ସମୟରେ ମହାପ୍ରଭୁଙ୍କ କଥା ମନେ ପଡ଼ିଥିଲା ଆପଣଙ୍କ?
ସେତେବେଳେ ବହୁତ ଛୋଟ ଥିଲି, 8-9 ବର୍ଷ 10 ବର୍ଷ କଥା କହୁଛି। ସେତେବେଳେ ମୁଁ ବହୁତ ଛୋଟ ଥିଲି। ସେତେବେଳେ ତ ଭଗବାନଙ୍କୁ ସେତେବେଳେ ତଥାପି ମୁଁ ମନ୍ଦିର ଯାଏ, ଦର୍ଶନ କରେ, ଇଏ କରେ। ଆଉ ଭଗବାନଙ୍କୁ ଯେତେବେଳେ ମୁଁ ଡାକେ, ଭଗବାନ କଷ୍ଟରୁ ଦୂର କର, ଯେତେବେଳେ ବିପଦରୁ ଉଦ୍ଧାର କରନ୍ତୁ। ଏଇ
ବିପଦ ଆସିଲେ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରନ୍ତି। ଜଗନ୍ନାଥଙ୍କର ନାମକୁ ଯେତେବେଳେ ଉଚ୍ଚାରଣ କରନ୍ତି, ପ୍ରତ୍ୟୟ କରନ୍ତି, କେତେବେଳେ କରନ୍ତି?
ଜଗନ୍ନାଥ ଯେତେବେଳେ ମୁଁ ସକାଳୁ ସକାଳୁ ଗାଧୁଆ ଗାଧି ସାତ କରେ, ଭଗବାନଙ୍କୁ କରେ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରେ, ତାପରେ ମନ୍ଦିର ଟିକେ ଯାଏ। ମୁଁ ନିତ୍ୟକର୍ମ କରେ। ଆଉ
ପ୍ରାର୍ଥନା ମହାପ୍ରଭୁଙ୍କୁ ଯେତେବେଳେ କରନ୍ତି ନିତ୍ୟକର୍ମ ସାରିବା ପରେ ସକାଳେ ପ୍ରଭାତରେ ପ୍ରାର୍ଥନାର ମୁହୂର୍ତ୍ତଟା, ସେ ସମୟର ଅନୁଭବ କିଛି ପାଆନ୍ତି?
ଅନୁଭବ ଆଜ୍ଞା ତ ବହୁତ ମିଳିଛି। ମାନେ ଗୋଟେ ଶାନ୍ତି ଲାଗେ, ସେଇଟା ହେଲା ଅନୁଭବ। କଲେ ଆଉ ଅନୁଭବ କ'ଣ, ମାନେ ମୋତେ ଇଏ ଯେଉଁଠି ଭଗବାନଙ୍କୁ ସମର୍ପିତ ଇଚ୍ଛା ହୁଏ ଯେ ଯେତେ ମାନେ ଯେଉଁ ଆଜି ଦିନଟା ମୋର ଭଲରେ କଟୁ, କାଲି କଥା କିଏ ଦେଖୁଛି, ଆଜି ଯଦି ବଞ୍ଚିଥିବା ତ କାଲି ଦିଆ, କିନ୍ତୁ ଆଜି ଦିନଟା ଯେବେ ଆଜି ଦିନଟା ଭଗବାନଙ୍କ ସମ୍ପର୍କିତ କରିଦିଏ, ଭଲରେ ଚଳନ୍ତୁ ମୋତେ।
ବାସ୍ତବରେ ବଢ଼ିଆ ଭକ୍ତିର କଥା ଭକ୍ତବନ୍ଧୁ। କାଲିକି କେହି ଦେଖିନାହାନ୍ତି, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଠିଆ ହୁଅନ୍ତି, ଆଜି ଦିନଟି ଶୁଭଙ୍କର ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ମଙ୍ଗଳମୟଙ୍କ ଠାକୁର ପାଖରେ ଏ ପ୍ରାର୍ଥନା ପ୍ରତ୍ୟେକଟି ଜୀବ କରିଥାଏ। ପ୍ରଭୁଙ୍କୁ ଯେତେବେଳେ ଆସି ଦର୍ଶନ କରିଦିଅନ୍ତି, ପ୍ରଭୁ ସମସ୍ତଙ୍କୁ କିଛି ଅନୁଭବ କରିବାକୁ ଦେଇଥାନ୍ତି, କିଛି କହିଥାନ୍ତି। ଆପଣ ସେମିତି ପ୍ରଭୁଙ୍କଠୁ କିଛି ଜାଣିଛନ୍ତି?
ନା ନା, ଅନୁଭବ ତ ଆହୁରି ଆସିନି, କିନ୍ତୁ ସ୍ୱପ୍ନରେ ବହୁ ବାର ଅଛନ୍ତି ଭଗବାନ ସ୍ୱପ୍ନରେ।
ସ୍ୱପ୍ନରେ ପାଇଛନ୍ତି। ଯାହା ହଉ, ସେମିତି ପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଅନ୍ତର ଭିତରେ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଯେହେତୁ ଆପଣ କହିଲେ ଶ୍ରୀକ୍ଷେତ୍ରବାସୀ ବିଶୋଇ, ବିଶୋଇ ପରିବାର ଜଗନ୍ନାଥଙ୍କର ସେବକ ରହିଥାଏ।
ଆମର ଆସିଛି ବର୍ତ୍ତମାନ, ଯେଉଁ ଆମର ବର୍ତ୍ତମାନ ବହୁ ଆମର ଏଜ୍ ହେଇଗଲାଣି, ବହୁତ ଏଜ୍ ହେଇଗଲାଣି। ଯେହେତୁ ଆମେ ଗଢ଼ାଗଢ଼ି ହେଉଥିଲା, ମନ୍ଦିରକୁ କୁଡ଼ିଆ ଦିଆହେଉଥିଲା, ଫନି ପରଠୁ ତ ବନ୍ଦ ହେଇଗଲା, ଆଉ ଆସୁନି। ବୋଉ ବି ଏଜ୍ ହେଇଗଲାଣି, ବୋଉର ଆଣ୍ଠୁ ଫାଣ୍ଠୁ ଜଏଣ୍ଟ ପେନ୍ ରହୁଛି, ଆଉ ବୋଉ କରିପାରୁନାହାନ୍ତି। ଆମର ଆଉ ଏଠି ଆସୁନି। ଆଉ ପୂର୍ବରୁ କିନ୍ତୁ ଆମର ଗଢ଼ାଗଢ଼ି ହେଇକି ମନ୍ଦିରକୁ ପଠିଆ ହେଉଥିଲା, ମୁଁ ଆସେ ପଇସା ନେଇକି ଯାଏ।
ବାପା
ବାପା ଏକ୍ସପାୟାର କରିଛନ୍ତି।
କିନ୍ତୁ ସେବା କରୁଥିଲେ।
ବାପା ଆମର ଥିଲେ ଏଥିରେ, କେଉଁଥିରେ କହିଲେ, ଆମର ହୋମଗାର୍ଡ଼ ଥିଲେ, ଯେଉଁ କମ୍ପାଉଣ୍ଡର ଥିଲେ।
ମାଟି ପାତ୍ରର ଯେଉଁ ଆବଶ୍ୟକତା ମହାପ୍ରଭୁଙ୍କୁ ପଡ଼ିଥାଏ, ବିଭିନ୍ନ ପ୍ରକାର କୁଡ଼ୁଆ ଯେଉଁ ରହିଛି, ବାଇହାଣ୍ଡି ରହିଛି, ଦାସିଆ ରହିଛି, ନମ୍ବରୀ ରହିଛି, ଏସବୁ ମାଟି ପାତ୍ର କୁଡ଼ୁଆକୁ ଆପଣ ପ୍ରସ୍ତୁତ କରନ୍ତି। ସେଇ ସେବାଟିକୁ ଆପଣ ନିଜେ କଲେନି?
ନିଜେ କଲେ ଦେଖନ୍ତୁ, ମୋର ଯଦି ମୋ ପଢ଼ାପଢ଼ି ସରିଗଲା, ତେଣୁ ମୁଁ ଆଉ ତ ବେଶୀ ପାଠ ପଢ଼ି ପାଇଲିନି, ଯେହେତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଥିଲା। ମୁଁ ସ୍ୱର୍ଗଦ୍ୱାରରେ ଗୋଟେ ଦୋକାନରେ ଥିଲି, ସେଠି ଦୋକାନରେ ଛାଡ଼ିକି ବର୍ତ୍ତମାନ ଲଜିଷ୍ଟିକ୍ ଲାଇନ୍ରେ ଅଛି। ବର୍ତ୍ତମାନ ଲଜିଷ୍ଟିକ୍ ଲାଇନ୍ ଭଗବାନ ଚାଲିଛି, ଭଲ ଚାଲିଛି ଭଗବାନ। ଆଉ ଦୋକାନ ଖଣ୍ଡେ ମୋର ଅଛି, ଘର ପାଖରେ ଯେଉଁ ଦୋକାନ ଖଣ୍ଡେ ପକାଇଛି, କର ଭଡ଼ା ବି ଦେଇଛି, ସେ ଏମିତି ଚାଲିଛି।
ସବୁ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ସେବାଠୁ ଦୂରେଇ ଯାଇଛନ୍ତି। ଇଚ୍ଛା ହଉନି ପ୍ରଭୁଙ୍କ ସେବାରେ ନିଜେ ରହିବା ପାଇଁ?
ହୁଏ ଯେ, କିନ୍ତୁ ମୋତେ ମୁଁ କିନ୍ତୁ ଭଗବାନଙ୍କ ମୁଁ ଶିଖିନି ସେଇଟା ମୋତେ।
ପ୍ରଭୁ ସମସ୍ତଙ୍କୁ ସେବକ କୂଳରେ ଜନ୍ମ ଦେଇନଥାନ୍ତି। ଆପଣ ଯେହେତୁ କୁମ୍ଭକାର ସେବକ, ମହାପ୍ରଭୁଙ୍କର ମାଟି ପାତ୍ରକୁ ଗଢ଼ିଥାନ୍ତି, ସେ ସେବା କେମିତି କରିବେ ମହାପ୍ରଭୁଙ୍କୁ କୁହନ୍ତୁ, ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ।
ଆଜ୍ଞା ଆଜ୍ଞା, ସେଇଟା ମୁଁ ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ମୁଁ ସେ ନିଶ୍ଚୟ ସେବା କରିବି।
ଜୟ ଜଗନ୍ନାଥ, ଧନ୍ୟବାଦ। ଭକ୍ତବନ୍ଧୁ, ସେବକଙ୍କର ଭାବ ପ୍ରଭୁଙ୍କ ପ୍ରତି ଯେକୌଣସି ସେବା ହେଉ, ଯେମିତି କୁମ୍ଭକାର ସେବକ ଆସିଥିଲେ ମହାପ୍ରଭୁଙ୍କର ନିତ୍ୟ, ମହାପ୍ରଭୁ ତ ମାଟି ପାତ୍ର ଛଡ଼ା ତାଙ୍କର ଆଉ କୌଣସି ଠାରେ ରୋଷେଇ ରୋଷ ଘରେ ହୁଏ ନାହିଁ। ରୋଷ ଘରେ ମହାପ୍ରଭୁଙ୍କର ଯେଉଁ ସର୍ବବୃହତ୍ତମ ରୋଷ ଘର ରଖିଛନ୍ତି ମହାପ୍ରଭୁ, ସେ ରୋଷ ଘରେ ପ୍ରତ୍ୟେକ ସୁଆର ମହାସୁଆର ମାନେ ମାଟି ପାତ୍ର, ବିଭିନ୍ନ ପ୍ରକାର ନାମକରଣ ମାଟି ପାତ୍ର ରହିଛି, ସେଥିରେ ସେ ରୋଷେଇ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେଇ ମାଟି ପାତ୍ରକୁ ଏଇ କୁମ୍ଭକାର ସେବକମାନେ ପ୍ରଦାନ କରିଥାନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର ଏକ ଶ୍ରୀକ୍ଷେତ୍ରରେ ବସତି ରହିଛି କୁମ୍ଭାରପଡ଼ା ବୋଲି, ଯେଉଁଠି କୁମ୍ଭକାରମାନେ ରୁହନ୍ତି, ବିଷୋୟୀ ପରିବାରର ରୁହନ୍ତି। ମହାପ୍ରଭୁଙ୍କର ସେବା ଅଧୁନା ଅଦ୍ୟାବଧି ଯେତେ ମାଟି ପାତ୍ର ଆବଶ୍ୟକତା ହୁଏ ଶ୍ରୀମନ୍ଦିରକୁ ସେ ଯୋଗାଉଅଛନ୍ତି। ଭକ୍ତ ଅନେକ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାରତୀ ବେହେରା। ଭାରତୀ ବେହେରା। ଭାରତୀ ଆଜ୍ଞା।
ଭାରତୀ ବେହେରା, କୋଉଠୁ ଆସିଛନ୍ତି?
ବରଗଡ଼ ଡିଷ୍ଟ୍ରିକ୍ଟରୁ, ବରଗଡ଼ ଡିଷ୍ଟ୍ରିକ୍ଟ କନ୍ଦାଗାଡ଼ ଗୋଟେ ଗ୍ରାମ।
ବରଗଡ଼ ଡିଷ୍ଟ୍ରିକ୍ଟ। ଯାହା ହଉ, ଓଡ଼ିଶାର ଭାତ ହାଣ୍ଡି ହେଉଛି ବରଗଡ଼। ସମସ୍ତେ କୁହନ୍ତି ଓଡ଼ିଶା ଆମ ରାଜ୍ୟ, ପ୍ରତ୍ୟେକ ସ୍ଥାନ ରହିଛି, କିନ୍ତୁ ବରଗଡ଼କୁ ଆମେ ଓଡ଼ିଶାର ଭାତ ହାଣ୍ଡି କହିଥାଉ। ଆପଣ ଜାଣିଛନ୍ତି ଓଡ଼ିଶାର ଭାତ ହାଣ୍ଡି ବରଗଡ଼?
ଆଜ୍ଞା, ଜାଣିଛି।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ନିଜେ ନିଜକେ ଖୁବ୍ ମାନେ ଗର୍ବ ଅନୁଭବ ଲାଗ୍ସି। ମାନେ ସେ କଥାଟା କହିଲେ ଯେତେବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ଭାତ ହାଣ୍ଡି ବୋଲି କୁହାଯାଏସି, ଖୁବ୍ ଖୁସି ଲାଗ୍ସି।
କାହିଁକି ବରଗଡ଼ ଡିଷ୍ଟ୍ରିକ୍ଟକୁ ଭାତ ହାଣ୍ଡି ବୋଲି କୁହାଯାଏ?
ଚାଷ ପାଇଁ।
ନିଶ୍ଚିତ ଭାବରେ ଯେଉଁ ଖାଦ୍ୟକୁ ଆମେ ଗ୍ରହଣ କରୁଛେ, ବିଭିନ୍ନ ପ୍ରକାର ଚାଷକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ବିଭିନ୍ନ ପ୍ରକାର ଚାଷର ପ୍ରଣାଳୀ ଅବଲମ୍ବନ କରି ସେଠି ପ୍ରସ୍ତୁତି କରିଥାନ୍ତି ଲୋକମାନେ। ଯାହା ହଉ, ବରଗଡ଼ରୁ ଯେତେବେଳେ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦର୍ଶନ ବର୍ତ୍ତମାନ କରିକି ଫେରୁଛନ୍ତି ନା ଯାଉଛନ୍ତି?
ଆଜ୍ଞା, 4 ଦିନ ହେଲା ଏଠି ଆମେ ରହିଛୁ। କାଲି ଦର୍ଶନ କରି ଆସିଥିଲୁ, ଦର୍ଶନ ହେଲା, ପୁଣି ଆଜି ଆସିଛୁ।
4 ଦିନ କାଳ ଆପଣ କ୍ଷେତ୍ରରେ ରହିଲେଣି, ପ୍ରଥମ ଆସିଛନ୍ତି ନା ଆଗରୁ ଆସି ରୁହନ୍ତି?
ନାଇଁ, ପ୍ରଥମେ ଆସିଛେ, ଆଗରୁ କେବେ ନାଇଁ ଆସିଥେ। ଗୋଟେ ଥର ଆସିଥିଲୁ ଯେ ଦର୍ଶନ ନି କରିପାରି ମହାପ୍ରଭୁର, କିନ୍ତୁ ଏବେ କାଲି କରିଛୁ, ଆଜି ପୁଣି ଟାଣିଛେ ଚକାନୟନ ଦେଖିବା ପାଇଁ ପୁଣି ଆସିଛୁ ଆଉ।
ନିଶ୍ଚିତ ଭାବରେ ଆଗରୁ ଆସିଥିଲେ ସେତେ ଅନୁଭବ କରିନଥିଲେ, ବର୍ତ୍ତମାନ ଯେଉଁ ଆସିଛନ୍ତି ଏଥରକ 4 ଦିନ ରହିଲେଣି ଶ୍ରୀକ୍ଷେତ୍ରରେ, କିଛି ଅନୁଭବ ପାଇଲେଣି?
ବହୁତ ଖୁସି ଲାଗୁଛେ। ବହୁତ ଭିଡ଼, ବହୁତ ମାନେ ଦେଖବାର୍ ଲାଗି ଚକାନୟନକେ ଖୁବ୍ ଭିଡ଼, ବହୁତ ମାନେ ଅନେକ ଅନେକ ଦେଶରୁ ଅନେକ ଅନେକ ଲୋକ ଆସିଛନ୍, ଫିର୍ ବି ଭଗବାନର ଦର୍ଶନ ମିଲୁଛେ, ସେଥିଲାଗି ଆମେ ବହୁତ ଖୁସି, ନିଜେ ନିଜକେ ବହୁତ ମହାନ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ଯିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦିଏ ନିଜକୁ ଧନ୍ୟ ମଣିଥାଏ, ତାର ମଣିଷ ଜୀବନ ସାର୍ଥକତା ହେଇଥାଏ। ଯେହେତୁ ମଣିଷ ଜୀବନ ମହାପ୍ରଭୁ ପ୍ରଦାନ କରିଅଛନ୍ତି, ଜୀବନ ଜୀବଦଶା ଥିଲା ଭିତରେ ଗୋଟିଏ ଥର ପ୍ରଭୁଙ୍କର ଦର୍ଶନ ଅନିବାର୍ଯ୍ୟ ହୋଇଥାଏ। ଆପଣ ଦର୍ଶନ ପ୍ରାପ୍ତି ହେଇଛନ୍ତି। ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ଆପଣ କରୁଛନ୍ତି, ମନ ଭିତରେ ଗୋଟେ ସ୍ୱତନ୍ତ୍ର ନିଆରା କିଛି କହିବାକୁ ଇଚ୍ଛା ହୁଏ ଜଗନ୍ନାଥ?
ଭଗବାନକେ ଦେଖିଦେଲା ପରେ ଆଉ କିଛି କହି ନାଇଁ ହୁଏ ଆଜ୍ଞା। ଦେଖିକିନା ମାନେ ରହିଯିବେ, ତାଙ୍କୁ ଦେଖି ଦେଖିକିନା ଯାହା ମାନେ ଭାବିକିନା ଘରୁ ଆସିଥିବେ, ତାଙ୍କୁ ଦେଖିଦେଲା ପରେ ସବୁ ଶାନ୍ତି।
ପ୍ରଭୁଙ୍କ ସାମ୍ନାରେ ସମ୍ମୁଖରେ ଯେତେବେଳେ ଠିଆ ହୁଅନ୍ତି, କୌଣସି ବ୍ୟକ୍ତ କରିବାକୁ ଭାଷା ନଥାଏ।
ନଥାଏ।
ଏଇଟା କାହିଁକି ହୁଏ?
ସେ ଭଗବାନ ଜାଣିବେ। ଦେଖିଦେଲା ପରେ ତ ଆଉ କିଛି ଭିତରେ ଆଉ ମାନେ କିଛି ନାଇଁ ଥାଇ, ମାନେ ଭଗବାନକେ ଆଉ କିଛି କହିବି ବୋଲିଆ ନାଇଁ ଲାଗେ।
ଆପଣ ତ ଘରୁ ଚିନ୍ତା କରି ଆସିଥିବେ, ଶ୍ରୀକ୍ଷେତ୍ରକୁ ଯିବି, ବୁଲିବି, ଦର୍ଶନ କରିବି ଏବଂ ମହାପ୍ରଭୁଙ୍କୁ ପଚାରିବି। ସମସ୍ତ ଭକ୍ତ ମହାପ୍ରଭୁଙ୍କ ଠାରେ ଅଧିକାର ସାବ୍ୟସ୍ତ କରନ୍ତି, ମହାପ୍ରଭୁଙ୍କୁ ପଚାରନ୍ତି, ପ୍ରଶ୍ନ ପଚାରନ୍ତି, ପ୍ରଶ୍ନ ପରେ ପ୍ରଶ୍ନ, ଏବଂ ମହାପ୍ରଭୁ ଉତ୍ତର ମଧ୍ୟ ଦିଅନ୍ତି। ଭକ୍ତମାନେ କହିଛନ୍ତି। ଆପଣ ସେମିତି ପ୍ରଶ୍ନ ରଖି କିଛି ଆସନ୍ତି ନା ଆସନ୍ତି ଭୁଲି ଯାଆନ୍ତି?
ବାଟେ ଆସିଲା ବେଲେ ମାନେ ଭାବୁଥିସି, କିନ୍ତୁ ଭଗବାନକେ ଦେଖିଦେଲା ପରେ ସବୁ ଭୁଲି ଯାଏସି।
ମହାପ୍ରଭୁ ଭୁଲେଇ ଦିଅନ୍ତି।
ଆଜ୍ଞା।
ଯାହା
ନୟନଟା ଦେଖିଦେଲା ପରେ ଆଉ କୌଣସି ଦୁନିଆର କୌଣସି ଜିନିଷ ଆଉ ଆପଣଙ୍କର ଆଖି ପାଖକେ ନାଇଁ ଆସେ। ମୁଇଁ ତ ସେଟା ହିଁ ଅନୁଭବ କରିଛେ।
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଆପଣ ଜଗନ୍ନାଥଙ୍କ ଆଖିରେ ହଜିଯାଆନ୍ତି ଏବଂ ସେଇ ଆଖିରେ ସମସ୍ତ ଆନନ୍ଦ ପାଆନ୍ତି ଏବଂ ସଂସାରରେ ସବୁଠୁ ମୂଲ୍ୟବାନ ଦୁର୍ଲଭ ହେଉଛି ମହାପ୍ରଭୁଙ୍କ ଆଖି।
ଭଗବାନ, ଆଜ୍ଞା।
ସେ ଆଖିରେ ପ୍ରକୃତରେ ଆପଣ ଯେଉଁ ଦେଖିଲେ, କିଛି କୁହନ୍ତି? ଆଖିରେ ଠାରିକି କହୁଛନ୍ତି ମହାପ୍ରଭୁ କୁହନ୍ତି?
ମାନେ ଅନେକ ମାନେ ବହୁତ ଖୁସି ଲାଗ୍ସି ସେଟା ଦେଖିକିନା। ସେଥିରେ କିଛି ମାନେ ତୁଳନା କରା ନାଇଁ ଯାଏ କୌଣସି ମାନେ କଥାରେ। ଆପଣକେ ମୁଇଁ କାଣା କହିକିରି କହିବି ଯେ ଭାବି ନାଇଁ ପାରବାର। ଭଗବାନର ଦୃଶ୍ୟ ଯେ ଦେଖିଛେ ସେ ଏକା ଜାନବା।
ମାନେ ସେ ଭଗବାନ ଜାନବାର ଆଉ ଭକ୍ତ ଜାନବା, ତିନି ନମ୍ବର ବ୍ୟକ୍ତି କିଛି କହି ନାଇଁ।
ଭକ୍ତ ଭଗବାନଙ୍କ ମଧ୍ୟରେ ତୃତୀୟ ଲୋକ କେହି ଆସିନଥାନ୍ତି। ଭକ୍ତ ଅନୁଭବ କରେ, ଭଗବାନ ଅନୁଭବ କରେ। ସେଥିପାଇଁ କୁହାଯାଏ, ତୋର ମୋର ଭାବ କିଏ କାହିଁ ବୁଝିବ, ତୋର ମୋ ଭାବ ଭିତରେ ଥାଉ। ଯାହା ହଉ, ଆପଣ ଜଗନ୍ନାଥଙ୍କ ଭାବକୁ ଆଉ କେହି ନ ଜାଣନ୍ତୁ, ଆପଣଙ୍କ ଭିତରେ ଥାଉ। ଯେତେବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ଆପଣ ରଖି ସାରିଲେଣି, ଏମିତି ଜୀବନର ଘଟଣା ବିପଦ ଆସିଥିବ, ସେମିତି ମହାପ୍ରଭୁ କାହା ମାଧ୍ୟମରେ ହଉ କିମ୍ବା ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ବିପଦରୁ, ସେ ଅନୁଭୂତି ଗୋଟେ କହିବେ?
ଆଜ୍ଞା, ଅନୁଭୂତି ତ ଖୁବ୍ ଅଛେ, କିନ୍ତୁ 2-3 ବର୍ଷ ତଲେ ମୋର୍ ପୁଅ ଆକ୍ସିଡେଣ୍ଟ ହେଇଯାଇଥିଲା, ମେଟ୍ରିକ୍ ପଢ଼ୁଥିଲା ସେତେବେଲେ। ମାନେ କହି ତ ନାଇଁ ପାରେ, କିନ୍ତୁ ମାନେ ଅଜବ ଭଗବାନକେ ଗୋଟେ ମୁଡ୍ ଭିତରେ ସବୁବେଲେ ଥାନ୍ତ, ସେଇ ଚକା ନୟନ ଏକା ସବୁ ଠିକ୍ କରିଛନ୍। ଆର୍ ଭଗବାନର ଇଚ୍ଛା, ମୋର୍ ଦୁଇ ପୁଅକେ ବି ଧରିକିନା ମୁଇଁ ଆସିଛେ। କାଲି ଦର୍ଶନ କନୁ। ଆଜି ଖୁବ୍ ଭିଡ଼ ବୋଲି ମୁଇଁ ସେ ଛୁଆମାନକେ ନେଇ ଆନି, ଲଜ୍ରେ ରଖା ହେଇଛେ ସେ ଛୁଆମାନକେ। ଆର୍ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଲୋକ ଆସିଛୁଁ। ସବୁ ସେ ଭଗବାନର ଇଚ୍ଛା, ମାରବେ ବି ସିଏ ଆଉ ତାରବେ ବି ସିଏ, ରଖବେ ବି ସିଏ ଉଦ୍ଧାର କରିକିନା, ସେଟା ହିଁ ଭାବବା କଥା। ସେ ତ ଜଗତ କର୍ତ୍ତା, ତାଙ୍କେ ଆଉ ଆମେ କାଣା ମାଗମା?
ବିରାଟ ସଡ଼କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ପୁଅକୁ ଉଦ୍ଧାର କରିଛନ୍ତି ମହାପ୍ରଭୁ। ସେ ଚାହିଁଛନ୍ତି ବୋଲି ଆଜି ଆପଣଙ୍କ ପୁଅ ଆପଣଙ୍କ କୋଳରେ।
ଆଜ୍ଞା, ପୁରା ସୁନିଶ୍ଚିତ। ମାନେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମେ ଗାଁରେ ବି କେହି ଆଉ ଭାବି ନାଇଥାଇ ଯେ ମାନେ ଘରକେ ସବୁ ଭଲ ହେଇଯିବା ବୋଲି। କିନ୍ତୁ ସେଇ ଭଗବାନ ଏକା, ମୁଇଁ ବୋଇଲେ ତ ଭୁଲେ, ସେଇ ଭଗବାନ ଏକା ସବୁ କରିଛନ୍, ସେ ହିଁ ଏକା ଉଦ୍ଧାର କରିଛନ୍।
ଗୋଟିଏ ମା କୋଳରୁ କେବେ ବି ସେ ପିଲାକୁ ଛଡ଼େଇ ନିଅନ୍ତି ନାହିଁ। ଛଡ଼େଇ ଯିଏ ନେଉଥାଏ, ମା କୋଳରେ ପୁଣି ପିଲାକୁ ଦେଇ ଦିଅନ୍ତି।
ଆଜ୍ଞା, ଏଇଟା ସୁନିଶ୍ଚିତ, ଆପଣ ଯାହା କହୁଛନ୍ ଠିକ୍ କହୁଛନ୍। ମାନେ ମା କୂଳରେ କେବେ ବି ଛୁଆକେ ଭଗବାନ ବି ନାଇଁ ଚାହେଁ ଯେ ପୁଅଟା ଅଲଗ ହେଇଯାଉ ବୋଲି। ସେଥିର୍ଲାଗି ବୋଧେ ଆଜି ମୋର୍ ପୁଅ ମୋର୍ ହାତେ ଅଛି, ବହୁତ ବଡ଼ ହେଲାନ। ତାଙ୍କେ ଦେଖିକିନା, ଭଗବାନକେ ଦେଖିକିନା ତ ସେ ଛୁଆ ବି ଖୁବ୍ ଖୁସି। ସବେ ଆସୁଥିଲୁ କାଲି ଆମେ ବୁଲି।
ଯେତେବେଳେ ପୁଅକୁ ନେଇକି ଆସିଛନ୍ତି, ପୁଅ ଦୁର୍ଘଟଣାରୁ ମହାପ୍ରଭୁଙ୍କ ସକାଶେ ବଞ୍ଚିଛି, ଏ କଥା ତାକୁ ଜଣେଇଛନ୍ତି ଆପଣ?
ଆଜ୍ଞା, ସେ ସୁନିଶ୍ଚିତ ଜାଣିଛି, ସୁନିଶ୍ଚିତ।
କାହିଁ କହିଲି ନା, ଯଦି ପୁଅକୁ ଜଣେଇ ଦିଆଯାଏ ମହାପ୍ରଭୁଙ୍କର କୃପା ଯୋଗୁଁ ତୁ ବଞ୍ଚିଛୁ, ହୁଏତ ମହାପ୍ରଭୁଙ୍କ ପ୍ରତି ତାର ଅନୁପ୍ରାଣିତ ରହିବ, ଭକ୍ତିଭାବ ରହିବ, ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ସେ ରଖିବ।
ଆଜ୍ଞା, ମୁଇଁ ଜଣେଇଛେ ବି। ଆଉ ସେ ସେତେ ପୂଜା ପାଠରେ ତାର ଧ୍ୟାନ ନେଇଥାଇ, କିନ୍ତୁ ଆକ୍ସିଡେଣ୍ଟ ପରେ ପରେ ସେ ଗୋଟେ ସବୁ ଜିନିଷର ମାନେ ଅଲଗା ଅନୁଭୂତି ତାର ପାଖେ ଆଇଛେ। ସେ ଏକା ଜାନିଛେ ମାନେ ଭଗବାନ ଏକା ମୋର୍ ସାହା ଭରସା ବୋଲିକିନା। ଆଉ କାଣା କହିବି ଆଜ୍ଞା, ସବୁ ତ ସେ ଭଗବାନର ଲୀଳା ଏକା ସବୁ।
ଆଉ କାଣା କହିବେ? ଠିକ୍ ଅଛି। ସମ୍ବଲପୁରୀ ଭାଷା, ପଶ୍ଚିମ ଓଡ଼ିଶା ଭାଷା ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଥାଏ।
ଆଜ୍ଞା, ମୁଇଁ ଗୀତ ଗୋଟେ ଗାଇଦେବି ଭଗବାନ ଲାଗି।
ଭଗବାନ ଲାଗି ଗୀତ ଗାଇବେ?
ଜଗନ୍ନାଥ ଲାଗି ଗୀତ ଗୋଟେ।
ପଦିଏ ଗାଇବେ?
ପଦିଏ ଗାଇବି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ଦିନ ମୋ ସରିଯିବ, ତା ପାଦ ପଦ୍ମ ଅଛି ଭରସି।
ନିଶ୍ଚିତ ଭାବରେ ଯେଉଁଠି ଆପଣ ରହିଲେ, ଅଟକିଲେ, ସାରା ଜୀବନ ପ୍ରତ୍ୟେକ ସାଧୁସନ୍ଥ ଭକ୍ତ, ସାଧାରଣ ଭକ୍ତ ମଧ୍ୟ ସେଇଠି ରହିଥାଏ। ପାଦ ଯେଉଁ ରହିଲେ, ପଦାରବିନ୍ଦ ତଳେ ଆପଣଙ୍କର ଭରସା ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭାବପୂର୍ଣ୍ଣ ଭକ୍ତିର କଥାରେ ଆମେ ସମସ୍ତେ ଅନୁଭବ କରୁ ଗୋଟିଏ ଠାକୁର, ସେ ଜଗନ୍ନାଥଙ୍କୁ। ଆଉ ଜଗନ୍ନାଥଙ୍କର ଭାବକୁ ଯିଏ ଗ୍ରହଣ କରିଥାଏ, ହୃଦୟ ଭିତରେ ମହାପ୍ରଭୁକୁ ରଖିଥାଏ, ଭାବନାକୁ ରଖିଥାଏ, ଚିନ୍ତନକୁ ରଖିଥାଏ, କ'ଣ ପାଏ ସେ କଥା ଆମେ କହିବା ଅନୁଚିତ, ସେ ହିଁ କହିବ। ଅନେକ ଭକ୍ତ ଅଛନ୍ତି ଯିଏ ମହା